Rolling.
Ready, rolling.
Action.
લે।
ନମସ୍କାର, ମୋ ନାଁ ଚନ୍ଦୁ ନାୟକ, ଘର ଗଞ୍ଜାମ ଜିଲ୍ଲା। ପିଲାଟି ବେଳୁ ମୋର ସ୍ୱପ୍ନ ଥିଲା ମୁଁ ଗୋଟେ ଆକ୍ଟର ହେବି। ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଭୁବନେଶ୍ୱର ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ହେଲେ ମୋତେ ସେଇଠି ପଇସା ମଗାଯାଇଥିଲା। ମୁଁ ସମସ୍ତଙ୍କୁ କହିଲି, ସାର୍, ମୁଁ ଜଣେ ଗରିବ ପିଲା, ମୋତେ ସାହାଯ୍ୟ କରନ୍ତୁ। ହେଲେ ମୋ କଥା କେହି ବି ଶୁଣିଲେନି। ମୁଁ କାନ୍ଦି କାନ୍ଦି ରିକ୍ୱେଷ୍ଟ କଲି, ତଥାପି ମୋତେ କେହି ବି ମୋତେ ସାହାଯ୍ୟ କଲେନି। ମୁଁ ମନ ଦୁଃଖ କରି ବାଧ୍ୟ ହୋଇ ଓଡ଼ିଶା ଛାଡ଼ିବା ପାଇଁ ପଡ଼ିଲା ମୋତେ। କେରଳରେ ଆସିଲି, ଛୋଟ ମୋଟ ଦୋକାନରେ କାମ କଲି, ମୁଁ ପ୍ଲେଟ୍ ଧୋଇଲି, ଚା ବନେଇଲି, ଆଉ ସେଇ ପଇସାରେ ମୁଁ ଜିମ୍ ଜଏନ୍ ହେଲି। କିଛି ଦିନ ଗଲା ପରେ କେରଳରେ ମିଷ୍ଟର କେରଲା ଗଲି ମୁଁ ବଡ଼ି ବିଲ୍ଡର କମ୍ପିଟିସନରେ, ଆଉ ସେଇଥିରେ ମୁଁ ଗୋଲ୍ଡ ମେଡ଼ାଲ ଜିତିଲି। ତାପରେ ମୁଁ ଦେଖିଲି ଫେସବୁକ୍ରେ ଗୋଟେ ପୋଷ୍ଟର ଆସିଥିଲା, ମୁମ୍ବାଇରୁ ଅଡ଼ିସନ୍ ଚାଲିଛି। ଆଉ ସେଇ ପୋଷ୍ଟର ଦେଖି ମୁଁ ମେସେଜ୍ କଲି। ମୋତେ ସକାଳୁ କଲ୍ ଆସିଲା ମୁମ୍ବାଇ ଯିବା ପାଇଁ। ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହୋଇ ମୁମ୍ବାଇ ପଳେଇଲି। ତାପରେ ସେଦିନ ରାତିରେ ଷ୍ଟେସନରେ ଶୋଇଲି। ସକାଳ ହେଲା, ସେଠି ପହଞ୍ଚିଲା ପରେ ମୋତେ ସେଇଠୁ ଆକ୍ଟର, ମଡ଼େଲିଂ, ବଡ଼ି ବିଲ୍ଡିଂରେ ସେଇଠି ବି ମୋତେ ଗୋଲ୍ଡ ମେଡ଼ାଲ ମିଳିଲା। ସେଇଠୁ ମୋତେ ରାଧାକ୍ରିଷ୍ଣା ସିରିଏଲରେ ମୋତେ ଚାନ୍ସ ମିଳିଲା, କ୍ରିଷ୍ଣାର ଫ୍ରେଣ୍ଡ କ୍ୟାରେକ୍ଟର ମିଳିଲା, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଚାନ୍ସ ଦେଇନଥିଲେ। ଆଜି ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଆଜି ମୁଁ କାମ କରୁଛି। ମୋ ପାଇଁ କ'ଣ ଟିକେ ଜାଗା ନଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ? ବାହାରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ଆଣୁଛନ୍ତି, ହେଲେ ଆମ ଓଡ଼ିଶା ଭାଇମାନଙ୍କ ପାଇଁ ଟିକିଏ ବି ଜାଗା ନାହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ମୁଁ ପିଲାଟି ବେଳରୁ ଦୁଃଖ କଷ୍ଟରେ ବଢ଼ିକି ଆସିଛି ଏପର୍ଯ୍ୟନ୍ତ। ମୋ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ବହୁତ ରାତି ଦିନ ଶୋଇନାହିଁ। हाय सर, मेरा नाम है चंदू, मैं उड़ीसा का रहने वाला हूँ। मेरा पहले सपना था मैं एक्टर और मॉडलिंग बनना चाहता था, और जो मैं बहुत जगह से कोशिश किया लेकिन मुझे कुछ भी मिला नहीं। और देखा एक पोस्टर MFDF का एक पोस्टर देखा और मैसेज किया मैंने, तो अभिषेक सर ने मुझे यहाँ पे बुलाया। मैं बहुत प्राउड फील करता हूँ अभी। और मुझे जो सपोर्टिंग दिया सोनी मैम और अभिषेक सर, मैं बहुत उनको धन्यवाद देता हूँ।